ଶ୍ରୀ ଗୁରୁ ମହିମାଲେକ ଶରଣଂ, ଶ୍ରୀ ଗୁରୁ ମହିମାଲେକ ଶରଣଂ, ଶ୍ରୀ ଗୁରୁ ମହିମାଲେକ ଶରଣଂ। ବନ୍ଧୁଗଣ, ଆସନ୍ତା 2023 ଜାନୁଆରୀ ମାସ 20 ତାରିଖ ଶୁକ୍ରବାର, ସନ 1430 ସାଲ ମାଘ ମାସ 7 ଦିନ, ମାଘ କୃଷ୍ଣ ପକ୍ଷରେ ସନ୍ଧ୍ୟା 6 ଘଣ୍ଟା 48 ମିନିଟ ସମୟରେ ଶନି ରାଶି ପରିବର୍ତ୍ତନ କରୁଛନ୍ତି। ଶନି ମକର ରାଶିର ଧନିଷ୍ଠା ନକ୍ଷତ୍ର ମକରରୁ କୁମ୍ଭ ରାଶିର ଧନିଷ୍ଠା କୁମ୍ଭ ରାଶିକୁ ଗମନ କରୁଛନ୍ତି। ମକର ରାଶି ଶନିଙ୍କର ନିଜ ଗୃହ ହୋଇଥିଲେ ମଧ୍ୟ କୁମ୍ଭ ରାଶି ତାଙ୍କ ନିଜସ୍ୱ ବାସସ୍ଥାନ। ଏହା କୁମ୍ଭ ରାଶି ଶନିଙ୍କର ମୂଳ ତ୍ରିକୋଣ। ମକର ରାଶି ଥିଲା ତାହାଙ୍କର ଦ୍ୱିତୀୟ ବାସଗୃହ। ଦୀର୍ଘ 30 ବର୍ଷ ପରେ ସୌରମଣ୍ଡଳର 12 ଗୋଟି ରାଶିକୁ ପରିଭ୍ରମଣ କରି ନିଜ ଘରେ ଆସି ଶନି ମହାରାଜ ପହଞ୍ଚିଗଲେ। କିଛି ଦିନ ନିଜ ଘରେ ରହି ଏ ଜଗତ ଜନଙ୍କର ନ୍ୟାୟ ବିଚାର କରିବେ। ଶନିଙ୍କର ଏକ ବିଶେଷ ଦୃଷ୍ଟି ତାଙ୍କର ତୃତୀୟ ଗୃହକୁ ଥାଏ। ଏଣୁ ମେଷ ରାଶିଙ୍କୁ ଶନିଙ୍କର ତୃତୀୟ ବିଶେଷ ଦୃଷ୍ଟି ରହୁଅଛି। ଏହାଦ୍ୱାରା ମେଷ ରାଶିର ଅତି ଶୁଭ ଫଳ ହେବ। ମେଷ ରାଶି ବ୍ୟକ୍ତି 3 ଗୋଟି ନକ୍ଷତ୍ର ଭୋଗ କରନ୍ତି, ଯଥା ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଓ କୃତ୍ତିକା ମେଷ। ଏହି 3 ଗୋଟି ନକ୍ଷତ୍ର ଶନି ଚଳନ ସମୟରେ ଶନିଙ୍କ ଅଙ୍ଗର ଦକ୍ଷିଣ ପାଦରେ ପତିତ ହେଉଅଛନ୍ତି। ଏହାଦ୍ୱାରା ମେଷ ରାଶି ବ୍ୟକ୍ତି ବହୁ ଦେଶ ବିଦେଶ ଭ୍ରମଣ କରି ସମ୍ମାନ ପ୍ରାପ୍ତି ହେବ। ବିଦେଶରେ ଯଶ ପ୍ରାପ୍ତି ମିଳିବ, ସମ୍ମାନ ମିଳିବ, ବିଦେଶରେ ବହୁ ଅର୍ଥ ମିଳିବ। ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଦେଖି ଭୟରେ ଆତ୍ମଗୋପନ କରିବେ। ଯେପରି ଜଳାନ୍ତକ ଶ୍ୱାନ ଜଳକୁ ଦେଖି ଭୟ କରିବା ପରି ଆପଣଙ୍କୁ ଶତ୍ରୁମାନେ ଦେଖି ଭୟରେ ଆତ୍ମଗୋପନ କରିବେ, ଲୁକାୟିତ ହୋଇ ରହିବେ, ସାମ୍ନାକୁ କେହି ଜଣେ ବି ଆସିପାରିବେ ନାହିଁ। ଆହୁରି ଏକ କଥା କହୁଛି, ଜ୍ୟୋତିଷ ଶାସ୍ତ୍ରରେ ଏକ ସୂକ୍ଷ୍ମ ବିଚାର ମଧ୍ୟ ରହିଛି। ଯେକୌଣସି ଗ୍ରହ ଶୁଭ ଥାଉ ବା ଅଶୁଭ ଥାଉ, ତାହାଙ୍କୁ କୌଣସି ଏକ ଗ୍ରହ ବାଧା ଦିଅନ୍ତି, ଯାହାଦ୍ୱାରା ଶୁଭ ଫଳକୁ ଅଶୁଭ ଓ ଅଶୁଭ ଫଳକୁ ଶୁଭରେ ପରିଣତ କରିଦିଅନ୍ତି। କିନ୍ତୁ ଶନି କୁମ୍ଭ ରାଶିକୁ ଯିବା ସମୟରେ ମେଷ ରାଶିର କୌଣସି ଗ୍ରହ ବାଧା ଦେଉନଥିବାରୁ ଅତି ଶୁଭ ଫଳ ମିଳିବ। ଶନି ଚଳନ ଠାରୁ ତାଙ୍କର କୌଣସି ଗ୍ରହଙ୍କର ବାଧା ନଥିବାରୁ ଏହା ଅତି ଶୁଭ ଫଳ ମିଳିବ। ଆପଣଙ୍କର ପ୍ରତିଭା ବିକଶିତ ହେବ। କୌଣସି ଅନୁଷ୍ଠାନରୁ ସମ୍ମାନ ପ୍ରାପ୍ତି ହେବାର ସମୟ ଆସିବ। ଆପଣ ନିର୍ଦ୍ୱନ୍ଦ୍ୱରେ କାର୍ଯ୍ୟ କରି ଚାଲନ୍ତୁ, ନିଶ୍ଚୟ ଆପଣଙ୍କୁ ସୁଫଳ ମିଳିବ। ଧନୁ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ମଧ୍ୟ ଅନୁରୂପ ଫଳ ମିଳିବ। ମୂଳାଧନୁ ଓ ପୂର୍ବାଷାଢ଼ା ଧନୁ ଯଥା 19/9 ବା 20/9, ଏହି ଦୁଇ ଗୋଟିଏ ରାଶିର ନକ୍ଷତ୍ର ଶନିଙ୍କର ଦକ୍ଷିଣ ପାଦରେ ପତିତ ହେଉଛନ୍ତି। 21/9 ଏହି ନକ୍ଷତ୍ର ଅର୍ଥାତ୍ ପୂର୍ବାଷାଢ଼ା ଧନୁରାଶି ପକ୍ଷେ, ଉତ୍ତରାଷାଢ଼ା ଧନୁରାଶି ପକ୍ଷେ ସାମାନ୍ୟ ଅଶୁଭ ଫଳ ମିଳିବ। ଶରୀର କଷ୍ଟ ଓ ରୋଗାକ୍ରାନ୍ତ ହୋଇପାରନ୍ତି। ହଠାତ୍ ଅଜଣା ସ୍ଥାନରୁ ଧନ ପ୍ରାପ୍ତିର ଯୋଗ ରହୁଛି। ନିସନ୍ତାନ ବ୍ୟକ୍ତିମାନଙ୍କର ସନ୍ତାନ ପ୍ରାପ୍ତି ଯୋଗ ଅଛି। ଦୀର୍ଘ 30 ବର୍ଷ ପରେ ଧନୁରାଶିର ଭାଗ୍ୟ ଉଦୟ ହେବାର ସମୟ ଆସିଛି। ଏହି ଦୁଇ ଗୋଟି ରାଶି ଏହି ଦୁଇ ଗୋଟି ରାଶି ଏହି ସମୟରେ ଧର୍ମ କାର୍ଯ୍ୟମାନ କରନ୍ତୁ, ସତ୍କର୍ମରେ ରୁହନ୍ତୁ। କୌଣସି ପରଧନକୁ ଆଶା କିମ୍ବା କାହାରି ସହିତ ହିଂସା ଆଚରଣ କରନ୍ତୁ ନାହିଁ। ଶୁଭ ଫଳର ପରିମାଣ ଦୁଇ ଗୁଣିତ ହେବ। ଶନିରାଜ ଧର୍ମର ଓ ନ୍ୟାୟର ପାଳକପତି। ଯେଉଁ ବ୍ୟକ୍ତି ସତ୍ୟ ମାର୍ଗରେ ପରିଚାଳିତ ହେବେ, ତାଙ୍କ ଉପରେ ଶନିଙ୍କର ଆଶିଷ ବୃଷ୍ଟି କରିବେ। ଏହି ଗଲା ଶନି ଚଳନର ଦୁଇ ଗୋଟି ରାଶି ପକ୍ଷେ ଅତି ଶୁଭ ଫଳ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।